ହାଇ, ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଙ୍କୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ତ ଭିଡ଼ିଓ ବନେଇ ନଥିଲା, ଏବେ 9ଟା 9:30 ହେଇଗଲାଣି। ଏବେ ଚାଲନ୍ତୁ କିଛି ଖାଇବା, ଭଲ ଖାଇବା ବନେଇବା। ଖାଇବାରେ କ'ଣ ବନେଇବା? ଚିଲି ପନିର। ଚିଲି ପନିରକୁ ରୁଟି ନହେଲେ ପରଟା କିଛି ବନେଇଦେବା, ଖାଇବା। ଚାଲନ୍ତୁ ଦେଖିବା ମୁଁ କେମିତି ଚିଲି ପନିର ବନଉଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ଚିଲି ପନିର ପ୍ରସ୍ତୁତ କରିବା। ଚିଲି ପନିର ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ନେଇଛି। ମୁଁ ଏଠି ନେଇଛି ପନିର 250 ଗ୍ରାମ ନେଇଛି। ତାପରେ ପିଆଜ 3ଟା ନେଇଛି, କ୍ୟାପ୍ସିକମ୍ ଅଧା ନେଇଛି, ଲଙ୍କା 2ଟା ନେଇଛି, କର୍ଣ୍ଣଫ୍ଲାୱାର ଟିକେ ଅଳ୍ପ ନେଇଛି, 2 କପ୍ ନେଇଛି। ଆଉ ଏଠି ମସଲା ସବୁ ନେଇଛି। ଚାଲନ୍ତୁ ଏବେ ବନେଇବା, ଏବେ କାଟିବା, ପିଆଜକୁ କାଟିବା, କ୍ୟାପ୍ସିକମ୍ କାଟିବା। ଚାଲନ୍ତୁ ଏବେ କାଟିବା। ଏବେ ଆମେ ପନିରକୁ କାଟିବା। ପନିରକୁ ଛୋଟ ଛୋଟ ପିସ୍ କରି କାଟିବା। ଚାଲନ୍ତୁ ଏବେ ପନିର କାଟିବା। ଏହିପରି ଭାବରେ ପନିର ଆମର କଟା ହୋଇଛି, ଛୋଟ ଛୋଟ ପିସ୍ ହେବ, କାହିଁକିନା ଛୋଟ ଛୋଟ ପିସ୍ କଲେ ଭଲ ଲାଗିବ ଖାଇବା ପାଇଁ। ରୁଟିରେ ଖାଇବାକୁ ସ୍ପେଶାଲ ଭଲ ଲାଗିବ। ପନିର ଭଲ ସଫ୍ଟ ଅଛି, ତ ଏଇଟା ଭଲ ଲାଗିବ। ଲାଗୁଛି ତ ଭଲ ଲାଗିଲା ଭଳିଆ। ପନିରକୁ ଦେଖିଲା ପରେ ଲାଗୁଛି ଭଲ, ନିଶ୍ଚିନ୍ତ ଲାଗିବ, କାହିଁକିନା ଟେଷ୍ଟ ପନିର ଉପରେ ହିଁ ଥାଏ। ପନିରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛୁ। ଏବେ ପନିରକୁ ଟିକେ ମ୍ୟାରିନେଟ୍ କରିବା ପାଇଁ ତାକୁ ଭଲକି ଗୋଳେଇକି କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇକି ପୁରା ଗୋଳେଇକି ରଖିବା, କାହିଁକିନା ପନିରକୁ ଛାଣିବା। ତ ଏବେ ପକେଇବା କର୍ଣ୍ଣଫ୍ଲୋର୍, ତା ଦେହରେ ପକେଇବା ପନିରରେ। ଅଳ୍ପ ପକେଇବା। ପନିରରେ ପକେଇଲେ, କର୍ଣ୍ଣଫ୍ଲୋର୍ ପକେଇଲେ, ଏବେ ତା ଭିତରେ ଟିକେ ମସଲା ମସଲି ସବୁ ପକେଇବା। ହଳଦୀ ଟିକେ ପକେଇବା, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଟିକେ ପକେଇବା। କାଶ୍ମୀର ଲାଲ ମିର୍ଚ ପକେଇଲେ ତାପରେ ଧନିଆ ଗୁଣ୍ଡ ଟିକେ ପକେଇବା। ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା। ତାପରେ ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ହେଲା କରି ପାଉଡ଼ର ଟିକେ ପକେଇବା, ଗରମ ମସଲା ଟିକେ ପକେଇବା, ବ୍ଲାକ୍ ପେପର ଟିକେ ପକେଇବା। ତାପରେ ଅଳ୍ପ ଟିକେ ଲୁଣ ପକେଇବା। ଲୁଣ ପକେଇବା ଅଳ୍ପ ଟିକେ। ଲୁଣ ପକେଇ ସାରିଲେ ଆକୁ ଟିକେ ଛାଡ଼ିଦେବା କିଛି ସମୟ ଗୋଳେଇକି। ଚାଲନ୍ତୁ, ତା ଦେହରେ ଟିକେ ଚିଲି ସସ୍ ଟିକେ ଅଳ୍ପ ଟିକେ ପକେଇବା। ପକେଇକି ଆକୁ ବି ମିକ୍ସ କରି ରଖିଦେବା। ପନିର ଏବେ ପୁରା ଗୋଳେଇକି ମ୍ୟାରିନେଟ୍ କରି କିଛି ସମୟ ଆକୁ ରଖିଦେବା। ଚାଲନ୍ତୁ ଏବେ ପିଆଜ କ୍ୟାପ୍ସିକମ୍ କାଟିଦେବା। ଚାଲନ୍ତୁ, ଏବେ ପନିର ପୁରା ରେଡ଼ି ହେଇଯିବ, ପନିରକୁ ଛାଣିବା। ଚାଲନ୍ତୁ ପିଆଜ କ୍ୟାପ୍ସିକମ୍ ଟିକେ କାଟିକି ତାକୁ ରଖିବା। ଚାଲନ୍ତୁ ଏବେ କ୍ୟାପ୍ସିକମ୍ କାଟିଦେବା। କ୍ୟାପ୍ସିକମ୍କୁ ଟିକେ ନର୍ମାଲ୍ ସାଇଜ୍ରେ କାଟିବା।
କଟା ସରିଗଲା, ଏବେ ପିଆଜ କାଟିଦେବା। ପିଆଜକୁ ଚିଲିରେ ଯେମିତି କଟା ହୁଏ, ସେଇ ଷ୍ଟାଇଲରେ କାଟିବା। ଏବେ ଆମର ସବୁ କଟାକଟି ରେଡ଼ି, ପୁରା ରେଡ଼ି ହେଇଯାଇଛି କଟାକଟି। ପିଆଜ, କ୍ୟାପ୍ସିକମ୍, ଲଙ୍କା, ରସୁଣ ଆଉ ପନିରକୁ ଯେଉଁ କର୍ଣ୍ଣଫ୍ଲୋରରେ ଗୋଳେଇକି, ପୁରା ମସଲା ମସଲି ଗୋଳେଇକି ପୁରା ରେଡ଼ି କରି ରଖାହେଇଛି। କାଟି ସାରିଲା ପରେ ଏମିତି ଫାଳ ଫାଳ କରି କରିଦେବେ, ଯେମିତିକି ଚିଲିରେ ଯେମିତି ଇଏ ହୁଏ। ଆଉ ଏଠି କ୍ୟାପ୍ସିକମ୍, ରସୁଣ, ଲଙ୍କା ଦୁଇଟା, ପନିର ଟୋଟାଲ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଚିଲି ପନିର। ତେଲ ବି ଗରମ ହେଇଗଲାଣି। ଏ ସବୁ ପନିର ଛାଣିବା। ପନିର ପୁରା ମ୍ୟାରିନେଟ୍ ହେଇକି ପୁରା ଅଲଗା ପ୍ରକାର ନା। ପନିର ଛଣା ଏବେ ହେଇଗଲା। ପନିର ଦେଖନ୍ତୁ କେମିତି ଛଣା ହେଇଗଲା, ପୁରା କ୍ରିସ୍ପି। ରଖିଦେବାକୁ ପନିର ରେଡ଼ି, ରେଡ଼ି ପୁରା ପନିର। ଏବେ ତ ପନିର ଛଣା ହେଇଯାଇଛି, ପନିର ପୁରା ରେଡ଼ି ଛଣା ହେଇଯାଇଛି। ଏବେ ତେଲ ପକେଇଛି, ଚାଲ ଚିଲି ପନିର ପ୍ରସ୍ତୁତ କରିବା। ଚିଲି ପନିର ଚାଲନ୍ତୁ, ଫାଷ୍ଟ ପକେଇବା ଲଙ୍କା, କଞ୍ଚା ଲଙ୍କା। ତାପରେ ପକେଇବା ରସୁଣ। ତାପରେ ପକେଇଦେବା କ୍ୟାପ୍ସିକମ୍। ରେଡ଼ି। ତାପରେ ଭାଜିଦେବା। ତାପରେ ପକେଇବା କାଟିକି ରଖିଥିବା ପିଆଜ ପକେଇବା। ପକେଇଦେଲେ ତାକୁ ଭଲ ଭାବେ ଗୋଳେଇ ଦେବା, ଭଲ ଭାବେ। ପିଆଜ ଆଉ କ୍ୟାପ୍ସିକମ୍, ରସୁଣ ଆଉ ଲଙ୍କା ପୁରା ଭଜା ହେଉଛି, ପୁରା ରେଡ଼ି। ଭଜା କ'ଣ, ଏଇଟା ହେବା ପାଇଁ ଟିକେ ପିଆଜ ଟିକେ ସଫ୍ଟ ହେବା ପାଇଁ ଟାଇମ୍ ଲାଗିବ, 2 ମିନିଟ୍, 2 ମିନିଟ୍ରୁ 4 ମିନିଟ୍ ଲାଗିବ। ହେଇଗଲା ପରେ ତା ଦେହରେ ମସଲା ମସଲି ପକେଇ ପୁରା ରେଡ଼ି କରିଦେବା। ଏପରି ଭାବରେ ଆମ ଚିଲି ପନିର ଆଜି ପ୍ରସ୍ତୁତ ହେଉଛି। ଆଜି ଟିକେ ଚିଲି ପନିର ଖାଇବାକୁ ଇଚ୍ଛା ହେଲା, ତ ବନେଇଦେଲି, ଖାଇବା। ତ ଚାଲନ୍ତୁ, ଏବେ ଅଧାରେ ଅଛି, ପ୍ରୋସେସିଂରେ ଅଛି, କରିଦେବା। ରୁଟି ଅଲରେଡ଼ି ହେଇଯାଇଛି। ପନିରକୁ, ଚିଲି ପନିରକୁ ରୁଟି ଖାଇବା। ମୋର ଆକ୍ଚୁଆଲି ଇଚ୍ଛା ଥିଲା ପରଟା ଖାଇବା ପାଇଁ, କିନ୍ତୁ ପିଙ୍କୁ ଆଗରୁ ରୁଟି କରିଦେଇଥିଲା, ତ ସେଥିପାଇଁ ଆଜି ଆଉ ପରଟା ବନେଇବାନି, ଖାଲି ଚିଲି ପନିରକୁ ରୁଟି ଖାଇଦେବା। ଆଉ ଚାଲନ୍ତୁ ଦେଖିବା, ଅଧାରେ ତ ଅଛି, କରିବା। କ୍ୟାପ୍ସିକମ୍ ସବୁ ଟିକେ ଟିକେ ହେଇଗଲାଣି, ଏବେ ମସଲା ଗୁଣ୍ଡ ସବୁ ପକେଇଦେବା। ତା ଦେହରେ ଇଏ କାଶ୍ମୀର ଚିଲି ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ବ୍ଲାକ୍ ପେପର, ହଳଦୀ ଆଉ ଗୋଟେ କ'ଣ ଥିଲା ଗୋଟେ, ଯାହା ବି ଥାଉ ପକେଇଦେବା।
ଅଛି ଆଉ। ଯେତିକି ଦରକାର ସେତିକି ନେବେ। ଆମର ଯେତିକି ଦରକାର ଆମେ କାଢ଼ି ଦେଇଥିଲୁ।
ପ୍ରସ୍ତୁତ ହେଇଗଲା। ଏବେ ତା ଦେହରେ ଟିକେ ଲୁଣ ପକେଇବା। ଲୁଣ ପକେଇ ନଥିଲି, ଲୁଣ ଟିକେ ପକେଇବା, ଅଳ୍ପ ପକେଇବା, କାହିଁକିନା ବେଶୀ ପକେଇବା ଯଦି ଲୁଣିଆ ହେଇଯିବ ଗଲା, ଲୁଣିଆ ହେଇଯିବ ଗଲା। ତା ଦେହରେ ଟିକେ ଚିନି ଆଡ଼୍ କରିବା, ଚିନି ଟିକେ ପକେଇବା ଆଉ ଟିକେ ଚିଲି ସସ୍ ଟିକେ ପକେଇବା। କମ୍ ପକେଇବା, ଖଟା ହେଇଯିବ। ଆଉ ଟିକେ ରେଡ଼୍ ଚିଲି ସସ୍ ଟିକେ ପକେଇବା, ନାଲିଆ ହେବ। ଆଉ ଟିକେ ଟମାଟୋ ସସ୍ ପକେଇବା, ଟମାଟୋ ସସ୍ ଖତମ।
ବଢ଼ିବାର କଥା, ବଢ଼ିବାର କଥା ତ ପନିର ଖତମ ହେଇଯାଇଛି। ତାପରେ ୟାକୁ ପୁରା ମସଲା ପୁରା ଅଲଗା ପ୍ରକାର ବାସ୍ନା, ବାସ୍ନା ପୁରା ଅଲଗା ପ୍ରକାର। ପାଣି ଦେବା, 2 ମିନିଟ୍ ଛାଡ଼ିଦେବା। ପାଣି ଦେଇଛି, ପାଣି ଦେଇକି 2 ମିନିଟ୍ ଛାଡ଼ିଦେବା। ମସଲା ପୁରା ଗ୍ରେଭି ପୁରା ରେଡ଼ି, ଗ୍ରେଭିଟା ପୁରା ରେଡ଼ି। ଏବେ ପକେଇବା ପନିର ପକେଇବା। ଚାଲନ୍ତୁ ପନିର ପକେଇବା। ପନିର ପକେଇଦେଲି, ଏବେ ମୁଁ ତାକୁ ମିକ୍ସ କରିଦେବି। ଏବେ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ପକେଇବା, ଟିକେ ମୋଟା ହେବା ପାଇଁ। ଜଷ୍ଟ ଟିକେ ପକେଇବା, ବେଶୀ ନାହିଁ। ଏବେ ଆମର ଚିଲି ପନିର ପ୍ରସ୍ତୁତ।
ହବା ଉପରେ।
ହବା ଉପରେ ହେଇଗଲା, ଅଲରେଡ଼ି ହେଇଗଲା, ହେଇଗଲା ପନିର। ପନିରକୁ ଦେଖିପାରୁଥିବେ, ଚିଲି ପନିର ଅଲଗା ପ୍ରକାର ଲୁକ୍ ଦେଖି ଜାଣିପାରୁଥିବେ କେମିତି ଦେଖାଯାଉଛି। ହେଇଗଲା ରେଡ଼ି। ଏବେ ଖାଲି ଗରମ ମସଲା ମାରିଦେବ। ଟିକେ ଗରମ ମସଲା ଖାଲି ନାହିଁ।
ଏଇଟା କମ୍ ସମୟ।
ହେଇଗଲା ready. Okay, finish. Chilli paneer finish. Chilli paneer ପୁରା ରେଡ଼ି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। କଲର୍ରୁ ଦେଖି ଜାଣିପାରୁଥିବେ ଚିଲି ପନିରଟା କେମିତି ହେଇଛି। ଅଫ୍। ଏବେ ତ ଆମର ଚିଲି ପନିର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଖାଇବା, ଭୋକ ହେଲାଣି ବହୁତ ଜୋରେ। ଆଉ ଆମେ କେତେବେଳେ ହେଲାଣି? 11ଟା ହେଲାଣି, କେହି ଖାଇନୁ। ବାପା ଖାଇନାହାନ୍ତି ନା ମମି ଖାଇନି, ମୁଁ ବି ଖାଇନି, ପିଙ୍କୁ ଖାଇନି, ଝିଅ କେବଳ ଖାଇଛି। ଚାଲନ୍ତୁ ଆମେ ଖାଇବା, ଟେଷ୍ଟ କରିବା କେମିତି ହେଇଛି, ଜଣାପଡ଼ିବ କେମିତି ହେଇଛି। ଭଲ ହେଇଥିବ ମୋତେ ଲାଗୁଛି ତ, ଭଲ ହେଲା ଭଳିଆ। ରାଗ ହେଇପାରେ ନ ହେଇପାରେ, ମୁଁ କହିପାରିବିନି, ତ ମୋତେ ଲାଗୁଛି ରାଗ ହେଇଥିବ ଭଳିଆ। ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କଲା ପରେ ଜାଣିବା। ଚାଲନ୍ତୁ ଏବେ ଟେଷ୍ଟ କରିବା ଚିଲି ପନିରକୁ ରୁଟି, ଦେଖିବା କେମିତି ଲାଗୁଛି। ପିଙ୍କୁ ଆଗ ଟେଷ୍ଟ କରିବ, କହିବ କେମିତି ଲାଗୁଛି ସେ। ଚାଲନ୍ତୁ ପିଙ୍କୁ ଆମର କେମିତି ଲାଗୁଛି କହିବ। ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କୁହନ୍ତୁ ଫାଷ୍ଟ। ମୋ ଝିଅ ବି ଟେଷ୍ଟ କରିବ। କେମିତି ଲାଗୁଛି? ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା ମିଛରେ ବା? ଭଲ ଲାଗୁଛି ନା?
ପନିର ଯେତେବେଳେ ଛଣା ହେଇଥିଲା ମୁଁ ଖାଇ ପକେଇଲି। ମୁଁ କଣ ପନିର ଏତେ ଖାଏ?
ହଁ, ସେ ଆକ୍ଚୁଆଲି ଛଣା ହେଉଥିଲା, ଖାଇ ଦେଇଛି ପନିର। ପନିର ସେ ଏତେ ଖାଏନି। ଭଲ ଲାଗୁଛି। ଚାଲନ୍ତୁ ମୁଁ ବି ଟିକେ ଟେଷ୍ଟ କରିଦିଏ, କେମିତି ଲାଗୁଛି ଦେଖାଯିବ। ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି।
ମସଲା ନାହିଁ କିନ୍ତୁ ଭଲ।
ମସଲା ବେଶୀ ନାହିଁ, ବହୁତ କମ୍ ମସଲା ପକେଇଥିଲି। ପିଆଜ ବି ତିନିଟା ପକେଇଥିଲି, ଭଲ।
ରେଷ୍ଟୁରାଣ୍ଟର ଟିକେ ଫିଲ୍ ହେଲା ଆଉ।
କହୁଛି ରେଷ୍ଟୁରାଣ୍ଟ ଫିଲ୍ ହେଲା।
କ'ଣ କରିବା, ଏଇଠି ଖାଇଦେବା ଆଉ।
ଆକ୍ଚୁଆଲି ଭଲ ହେଇଛି, ଟେଷ୍ଟଟା ନାଙ୍ଗା ହେଇଛି। ପନିର କଲର୍ ଦେଖିଦେଲେ ଚିଲି ପନିର ଜାଣିଯିବ ଭଲ ହେଇଛି କି ନାହିଁ। ଆକ୍ଚୁଆଲି ଚିଲି ପନିର କଲର୍ଟା ମସ୍ତ ହେଇଥିଲା, ସେଥିପାଇଁ ଭଲ ଲାଗୁଛି।
କଲର୍ ଫଲର୍ ଦେଇକି ଭାଗ ନୁହଁ, ଏଗୁଡ଼ା ସବୁ ସାଧାରେ ଭଲ।
କଲର୍ ଆକ୍ଚୁଆଲି ପକାନ୍ତିନି, ଯାହା ନର୍ମାଲି ପକେଇବ, ଘରେ ବନେଇବ, ରେଡ଼ି ପୁରା ଭଲ ଲାଗିବ। ଓକେ, ଚାଲନ୍ତୁ ଆମେ ଖାଇସାରୁ, ତାପରେ କଥା ହେବା। ଓକେ, ଖାଇବା ତ ସରିଗଲା। ଆକ୍ଚୁଆଲି ଚିଲି ପନିର ଆଉ ରୁଟି ମସ୍ତ ଲାଗିଲା। ଚିଲି ପନିରଟା ଖାସ୍ କରି ଭଲ ଲାଗିଲା, କାହିଁକିନା ରେଷ୍ଟୁରାଣ୍ଟ ଭଳିଆ ହେଇଥିଲା ଆଜି। ସତ କହୁଛି, ମିଛ କହୁନି ୟାର, ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଗୋଟେ ଯେମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯେମିତି କରନ୍ତି, ସେଇ ଟାଇପ୍ର ଗୋଟେ ହେଇଥିଲା। ତ ଚାଲନ୍ତୁ, ଖାଇବା ପିଇବା ତ ସରିଗଲା। ପିଙ୍କୁ ବି ଖାଇଲା, ଟେଷ୍ଟ କଲା, ଭଲ ଲାଗିଲା କହିଲା, କିନ୍ତୁ ତାର ଟିକେ ଦେହ ଭଲ ନାହିଁ, ସିଏ ଅଧା ଖାଇଲା ଆଉ ଖାଇଲାନି।
ଆଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଏବେ ରେଷ୍ଟ କରିବା। ହଉ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, bye bye, good night, see you, love you। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବେ ଆଉ ଭଲ ଭଲ ଖାଇବା ବନେଇକି ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। ଓକେ, ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।